ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନ ବିଭାଗ କର୍ମଚାରୀ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ସରଧାପୁର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 18B 8711ରେ ବିଭିନ୍ନ ପ୍ରକାର ସାଇଜ୍ କାଠ ଚୋରାଚାଲାଣ ହୋଇ ମୁନିଗୁଡ଼ା ଅଭିମୁଖେ ଯାଉଥିବା ଜଣାଯାଇଥିଲା। ତେବେ ସେହି ସମୟରେ ତେଲେଙ୍ଗା ପଦର ଛକରେ ବନ ବିଭାଗର ପେଟ୍ରୋଲିଂ କରୁଥିବା ଷ୍ଟାଫଙ୍କ ହାତରେ ଧରାପଡ଼ିଥିଲେ। କାଠ ବୋଝେଇ ଗାଡ଼ିକୁ ମୁନିଗୁଡ଼ା ରେଞ୍ଜ ଅଫିସକୁ ଆଣିବା ସହିତ ପିଙ୍କୁ କୁଶିଲିଆ, ମାତ୍ରାଗୁଡ଼ି, କାପୁର କୁଶିଲିଆ, ଗୋତିଗୁଡ଼ାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 28 ଖଣ୍ଡ କାଠ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25,000 ଟଙ୍କା ବୋଲି ଫରେଷ୍ଟର ହରିଚନ୍ଦ୍ର ମାତା ପ୍ରକାଶ କରିଛନ୍ତି। ଏହା ସହ ଅଭିଯୁକ୍ତ ଦ୍ୱୟଙ୍କୁ କେସ୍ ନମ୍ବର 174/020 ନମ୍ବରରେ କୋର୍ଟ ଚାଲାଣ କରାଯିବ ବୋଲି ଫରେଷ୍ଟର ସୂଚନା ଦେଇଛନ୍ତି।
ନାଇଁ, ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଆମକୁ ନିର୍ଦ୍ଦେଶ ଦେଲେ ଯେ ଆଉ ଗୋଟେ ଟିମ୍ ହୋଇକରି ଆମେ ତେଲେଙ୍ଗାପଦର ରୋଡ଼ରେ ଡମ୍ବାଲୁ ରାସ୍ତା ଦେଇକରି ଆମେ ଜଗିବାକୁ ଯାଇଥିଲୁ। ଏଥି ସମୟରେ ପ୍ରାୟ ରାତି 8:30 ବେଳକୁ ଆମକୁ ଗୋଟେ ପିକଅପ୍ ଭ୍ୟାନ୍, ଏ ଡାଲା ଗାଡ଼ିଟା ଧରାପଡ଼ିଲା। ସେଥିରେ ଦେଖିଲୁ ଯେ ଚୋରା ଚାଲାଣ ହେଉଥିଲା କାଠ କିଛି କଟା। ତେଣୁକରି ଆମେ ତାକୁ ସିଜ୍ କରି, ସ୍ଥାନ ସିଜ୍ କରିକି ଆଣିଲୁ ଏଇଠିକି ରେଞ୍ଜ ଅଫିସକୁ।
ପ୍ରାୟ କେତେ ଖଣ୍ଡ ପଟ୍ଟା ଜବତ କରିଛନ୍ତି?
ପ୍ରାୟ 28 ଖଣ୍ଡ ପଟ୍ଟା।
ପ୍ରକାଶ ଥାଉ କି, ଏହିପରି ବିଭିନ୍ନ ସମୟରେ ବିଭାଗୀୟ ଅଜାଣତରେ ଚୋରା କାଠ ଚାଲାଣ ହେଉଥିଲେ ମଧ୍ୟ ଅତି ସହଜରେ ଚୋରା ବେପାରୀ ଖସି ଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ମୁନିଗୁଡ଼ାରୁ କସମ ସାଗର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।